ବଢ଼ିଲା ପାକିସ୍ତାନ ଟେନସନ୍। ଋଣ ଟଙ୍କା ଫେରାଇବାକୁ କହିଲା ୟୁଏଇ। ଚୀନ୍ ସାଉଦି ପାଖରେ ହାତ ପାତିଲେ ଶେହବାଜ। ପାକିସ୍ତାନର ଆର୍ଥିକ ସ୍ଥିତି ଏବେ ଏକ ଅତି ଜଟିଳ ମୋଡ଼ରେ ପହଞ୍ଚିଛି। ଗୋଟିଏ ପଟେ ଦେଶର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଆମେରିକା ଏବଂ ଇରାନ ମଧ୍ୟରେ ମଧ୍ୟସ୍ଥତା କରିବାକୁ ନେଇ ନିଜର ପିଠି ଥାପୁଡ଼ାଉଛନ୍ତି, ଅନ୍ୟପଟେ ଦେଶର ଖାଲି ପଡ଼ିଥିବା ଭଣ୍ଡାର ତାଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ନିକଟରେ ୟୁଏଇ ପାକିସ୍ତାନକୁ ଦେଇଥିବା ଋଣ ଟଙ୍କା ଫେରସ୍ତ ମାଗିବା ପରେ ପାକିସ୍ତାନର ଅର୍ଥନୀତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବାର ଆଶଙ୍କା ଦେଖାଦେଇଛି। 2018 ମସିହାରୁ ୟୁଏଇ ପାକିସ୍ତାନ କେନ୍ଦ୍ରୀୟ ବ୍ୟାଙ୍କରେ ପ୍ରାୟ $3 ବିଲିୟନ ଜମା ରଖିଛି। ପ୍ରତିବର୍ଷ ଏହି ଋଣର ଅବଧି ବୃଦ୍ଧି ବା ରୋଲ୍ ଓଭର ହୋଇଆସୁଥିଲା। କିନ୍ତୁ ବିଗତ 7 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ୟୁଏଇ ଏହି ଋଣର ଅବଧି ବୃଦ୍ଧି କରିବାକୁ ମନା କରିଦେଇଛି। ଏଥିସହ ପୂର୍ବରୁ ବାକି ଥିବା $45 କୋଟି ସମେତ ମୋଟ $3.5 ବିଲିୟନ ତୁରନ୍ତ ଫେରସ୍ତ କରିବାକୁ ୟୁଏଇ ଦାବି କରିଛି। ବ୍ଲୁମବର୍ଗର ରିପୋର୍ଟ ଅନୁଯାୟୀ ପାକିସ୍ତାନ ପାଖରେ ବର୍ତ୍ତମାନ ମାତ୍ର $16 ବିଲିୟନର ବିଦେଶୀ ମୁଦ୍ରା ଭଣ୍ଡାର ରହିଛି। ଏହି ଅର୍ଥ କେବଳ ଆଗାମୀ 3 ମାସର ଆମଦାନୀ ପାଇଁ ଯଥେଷ୍ଟ। ଯଦି ପାକିସ୍ତାନ ଏହି ମାସରେ ୟୁଏଇକୁ $3.5 ବିଲିୟନ ଫେରାଇ ଦିଏ, ତେବେ ଦେଶର ବିଦେଶୀ ମୁଦ୍ରା ଭଣ୍ଡାର ଭୟଙ୍କର ଭାବରେ ହ୍ରାସ ପାଇବ, ଯାହା ଦେଶକୁ ଦେବାଳିଆ ସ୍ଥିତିକୁ ଠେଲି ଦେଇପାରେ। ଏହି ଆର୍ଥିକ ଚାପ ପଛରେ କେବଳ ଟଙ୍କାର କାରବାର ନାହିଁ, ବରଂ ରାଜନୈତିକ କାରଣ ମଧ୍ୟ ରହିଛି। ସାଉଦି ଆରବ ଏବଂ ୟୁଏଇ ମଧ୍ୟରେ ସମ୍ପର୍କରେ କିଛିଟା ତିକ୍ତତା ଦେଖାଦେଇଛି। ଅନ୍ୟପଟେ ପାକିସ୍ତାନ ନିଜର ପ୍ରତିରକ୍ଷା ସମ୍ପର୍କକୁ ସାଉଦି ସହ ଅଧିକ ସୁଦୃଢ଼ କରିଛି। ଏପରିକି ସାଉଦିର ସୁରକ୍ଷା ପାଇଁ ପାକିସ୍ତାନ ନିଜର ଯୁଦ୍ଧ ବିମାନ ମଧ୍ୟ ପଠାଇଛି। ବିଶେଷଜ୍ଞଙ୍କ ମତରେ ପାକିସ୍ତାନ ଓ ସାଉଦିର ଏହି ବଢୁଥିବା ବନ୍ଧୁତାକୁ ୟୁଏଇ ସହଜରେ ଗ୍ରହଣ କରିପାରୁନାହିଁ, ଯାହାର ପ୍ରଭାବ ଏହି ଋଣ ଫେରସ୍ତ ଉପରେ ପଡ଼ିଥାଇପାରେ। ଏହି ସଙ୍କଟ ସମୟରେ ପାକିସ୍ତାନ ପୁଣି ଥରେ ଚୀନ୍ ଏବଂ ସାଉଦି ଆରବର ଦ୍ୱାରସ୍ଥ ହୋଇଛି। ପ୍ରାୟ $3.5 ବିଲିୟନର ନୂତନ ଋଣ କିମ୍ବା ପୁଞ୍ଜି ନିବେଶ ପାଇଁ ପାକିସ୍ତାନ ଏହି ଦୁଇ ଦେଶ ସହ ଆଲୋଚନା ଚଳାଇଛି। ପାକିସ୍ତାନ ବିଦେଶ ମନ୍ତ୍ରଣାଳୟ ଏହାକୁ ଏକ ସାଧାରଣ ଆର୍ଥିକ କାରବାର ବୋଲି କହୁଥିଲେ ମଧ୍ୟ ସ୍ଥିତି ଯେ ବହୁତ ଗମ୍ଭୀର, ଏହାକୁ ଅସ୍ୱୀକାର କରାଯାଇ ନପାରେ। ନିଜ ଦେଶର ଜନତା ମୁଦ୍ରାସ୍ଫୀତି ଓ ଦାରିଦ୍ର୍ୟ ସହ ଲଢୁଥିବା ବେଳେ ଅନ୍ୟ ଦେଶରୁ ଋଣ ଆଣି ଋଣ ପରିଶୋଧ କରିବା ପାକିସ୍ତାନ ପାଇଁ ଏବେ ଏକ ଅଭ୍ୟାସରେ ପରିଣତ ହୋଇଛି। ବିଶ୍ୱ ଦରବାରରେ ଗର୍ବରେ ମୁଣ୍ଡ ଟେକିବା କଥା କହୁଥିବା ଶେହବାଜ ସରକାର ଏବେ କେବଳ ଚୀନ୍ ଓ ସାଉଦିର ସାହାଯ୍ୟ ଅପେକ୍ଷାରେ ଦିନ କାଟୁଛନ୍ତି। Bureau report, Kanak Digital.